ସ୍ମୃତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। କେବେ ଧାରା ଶ୍ରାବଣରେ ଝଡ଼ିବ ତାସର କଳା କିଟିମିଟି ରାତି। ସ୍ମୃତି, ସ୍ମୃତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। ନମସ୍କାର ଦର୍ଶକ ବନ୍ଧୁ, ମାନସ କନ୍ୟାର ଆଉ ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ। ଜୀବନ କେତେବେଳେ ଯେ କ'ଣ ଘଟେ କିଛି କହିହୁଏ ନା। ଜୀବନଚର୍ଯ୍ୟାରେ ରାସ୍ତା ଚାଲୁ ଚାଲୁ ଏ ଅମଡ଼ା ବାଟରେ ଘଟିଯାଉଥିବା ଅନେକ ଘଟଣା ମନୁଷ୍ୟ ପାଇଁ ସ୍ମୃତି ହୋଇଯାଏ। କେତେବେଳେ ସେ ସ୍ମୃତି ମନରେ ଆନନ୍ଦ ଭରିଦିଏ ତ ପୁଣି କେତେବେଳେ ତାହା ଦୁଃଖର ପାହାଡ଼ ଠିଆ କରିଦିଏ। କାହା ପାଇଁ ସ୍ମୃତି ଋତୁରାଜ ବସନ୍ତର ମୃଦୁମନ୍ଦ ମଳୟ ପବନ ତ ପୁଣି କାହା ପାଇଁ ରୁକ୍ଷ ନିଦାଗର ଉତ୍ତପ୍ତ କିରଣ। ତେବେ ଚାଲନ୍ତୁ ଏକ ଭିନ୍ନ ସ୍ୱାଦର କବିତା ଶୁଣିବା। କବିତାର ଶୀର୍ଷକ ରହିଛି ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ। ତେବେ ଏହା ସ୍ୱରଚିତ। ଭାବୁଛି ଆପଣମାନଙ୍କ ମନ ଏବଂ ହୃଦୟକୁ ତାହା ସ୍ପର୍ଶ କରିବ। ସେଇ ଆଶା, ସେଇ ଉଦ୍ଦୀପନା ମନରେ ଧାରଣ କରି ଚାଲନ୍ତୁ କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର କବିତା ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ। ନୟନ ପ୍ଲାବିତ ହୁଏ ମନେ ଦୁଃଖ ଭରିଯାଏ। ନୟନ ପ୍ଲାବିତ ହୁଏ ମନେ ଦୁଃଖ ଭରିଯାଏ। ହୃଦୟର କୋହ ସବୁ କୂଳ ଲଙ୍ଘନ କରି ମାଡ଼ି ଆସେ ଯେବେ ଅତୀତର କିଛି କଥା ମନେ ପଡ଼ିଯାଏ। ନୟନ ପ୍ଲାବିତ ହୁଏ ମନେ ଦୁଃଖ ଭରିଯାଏ। ହୃଦୟର କୋହ ସବୁ କୂଳ ଲଙ୍ଘନ କରି ମାଡ଼ି ଆସେ ଯେବେ ଅତୀତର କିଛି କଥା ମନେ ପଡ଼ିଯାଏ। ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ। ମନେ ପଡ଼େ ସେହିଦିନ, ମନେ ପଡ଼େ ସେହିଦିନ ଭାଗ୍ୟ ଭବିଷ୍ୟତକୁ ଭାବି ଭାବି ଗୁମୁରି ଗୁମୁରି ନିର୍ଜନ ଇଲାକାରେ ବସି ନୀତି କାନ୍ଦୁଥାଏ ମନ। ମନେ ପଡ଼େ ସେହିଦିନ ଭାଗ୍ୟ ଭବିଷ୍ୟତକୁ ଭାବି ଭାବି ଗୁମୁରି ଗୁମୁରି ନିର୍ଜନ ଇଲାକାରେ ବସି ନୀତି କାନ୍ଦୁଥାଏ ମନ। ଅପଲକ ନୟନରେ ଆକାଶକୁ ଦେଖି, ଅପଲକ ନୟନରେ ଆକାଶକୁ ଦେଖି ମାଟିର କାନ୍ଥରେ ଗୋବର ଲିପି ଲିପି ଦେଖୁଥିଲା ନବଶ୍ଚୁମ୍ଭୀ ଅଟ୍ଟାଳିକାର ସପନ। କବିତା ନୁହଁଇ ଏ ଅଲିଭା କାହାଣୀଟିଏ, ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ। ନାହିଁ ଆଉ ସେହିଦିନ, ନାହିଁ ଆଉ ସେହିଦିନ ବାସ୍ତବ ହୋଇଛି ଆଜି ସଭିଙ୍କ ସପନ। ନାହିଁ ଆଉ ସେହିଦିନ ବାସ୍ତବ ହୋଇଛି ଆଜି ସଭିଙ୍କ ସପନ। ସହରୀ ସଭ୍ୟତାର ଚାକଚକ୍ୟତାରେ ନିଶ୍ଚିହ୍ନ ହୋଇଛି ସେହି ଗାଉଁଲି ଜୀବନ। ନାହିଁ ଆଉ ସେହିଦିନ ବାସ୍ତବ ହୋଇଛି ଆଜି ସଭିଙ୍କ ସପନ। ସହରୀ ସଭ୍ୟତାର ଚାକଚକ୍ୟତାରେ ନିଶ୍ଚିହ୍ନ ହୋଇଛି ସେହି ଗାଉଁଲି ଜୀବନ। ସତେ କି ପ୍ରକୃତି ଆଜି ହୋଇଛି ଶ୍ରୀହୀନ, ନାହିଁ ଦୂର ତାଳବଣ। ସତେ କି ପ୍ରକୃତି ଆଜି ହୋଇଛି ଶ୍ରୀହୀନ, ନାହିଁ ଦୂର ତାଳବଣ। ଦିଶୁନାହିଁ ଆଉ ଦିଗନ୍ତ ପ୍ରସାରୀ ସବୁଜିମା ଭରା ଧାନ ବିଲ ଆଉ ମାଟି ସହ ମାଟି ହୋଇଯାଇଥିବା ଚଷା ପୁଅଟିଏ। ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ଶୀତଳକୁ ପରିହରି, ଶୀତଳକୁ ପରିହରି ଅଗ୍ନିକୁ ଧାରଣ କରି ବିଞ୍ଚି ଦିଏ ଯେବେ ହୃଦ୍ଘାତୀ କିରଣ। ଶୀତଳକୁ ପରିହରି ଅଗ୍ନିକୁ ଧାରଣ କରି ବିଞ୍ଚି ଦିଏ ଯେବେ ହୃଦ୍ଘାତୀ କିରଣ। ଅଶ୍ରୁ ବଦଳରେ ରୁଧିର ବୁହାଇ ଥିବା ସୁଖ ସବୁ ମନୁ ପାଶୋରଇ କି ଲାଭ ଅଛି ସେହି ପୂର୍ଣ୍ଣିମା ଚାନ୍ଦରେ। ଥିବା ସୁଖ ସବୁ ମନୁ ପାଶୋରଇ, ଅଶ୍ରୁ ବଦଳରେ ରୁଧିର ବୁହାଇ ଥିବା ସୁଖ ସବୁ ମନୁ ପାଶୋରଇ କି ଲାଭ ଅଛି ସେହି ପୂର୍ଣ୍ଣିମା ଚାନ୍ଦରେ। ସୁଖ ବଦଳରେ ଯିଏ ମନେ ଦୁଃଖ ଭରେ, ରୂପା ନୁହେଁ ଏହା ରୂପାର ଛାଉଣିଟିଏ। ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ମନର ଆଶ୍ୱାସନା ପାଇଁ, ମନର ଆଶ୍ୱାସନା ପାଇଁ ସଭିଏ କୁହନ୍ତି ଏହା କିନ୍ତୁ, ମନର ଆଶ୍ୱାସନା ପାଇଁ ସଭିଏ କୁହନ୍ତି ଏହା କିନ୍ତୁ, ଅନ୍ତରାଳେ କାନ୍ଦୁଥାଏ ମନ ଭାବି ସେଇ ଅତୀତର କଥା। ଅନ୍ତରାଳେ କାନ୍ଦୁଥାଏ ମନ ଭାବି ସେଇ ଅତୀତର କଥା। ସତରେ ଯଦି ଭରଇ ସେ ସୁଖ, ସତରେ ଯଦି ଭରଇ ସେ ସୁଖ, ତେବେ କୁହ କାହିଁ ନୟନୁ ଝରଇ ନିତ୍ୟ ଲୋତକ। ସତରେ ଯଦି ଭରଇ ସେ ସୁଖ, ତେବେ କୁହ କାହିଁ ନୟନୁ ଝରଇ ନିତ୍ୟ ଲୋତକ। କେବେ ମନେ ପଡ଼େ ସେ ଅଲିଭା ଅତୀତ, କେବେ ମନେ ପଡ଼େ ସେ ଅଲିଭା ଅତୀତ, କ୍ଷତାକ୍ତ ହୋଇ ଅସହ୍ୟ ଯନ୍ତ୍ରଣା ସେ ପାହେ। କୁହ ତେବେ ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ମୁଁ କୁହେ, ମୁଁ କୁହେ ଅତୀତ ଯଦିଓ କିଛି ଶିକ୍ଷା ଦେଉଥାଇ, ମୁଁ କୁହେ ଅତୀତ ଯଦିଓ କିଛି ଶିକ୍ଷା ଦେଉଥାଇ, ତଥାପି ପ୍ରାଣୀ କାହିଁ ନିତ୍ୟ କାନ୍ଦି ମରୁଥାଇ। ଅତୀତ ଯଦିଓ କିଛି ଶିକ୍ଷା ଦେଉଥାଇ, ତଥାପି ପ୍ରାଣୀ କାହିଁ କାନ୍ଦି ମରୁଥାଇ। ରୂପା ନୁହେଁ ଏହା ରୂପାର ଛାଉଣି, ରୂପା ନୁହେଁ ଏହା ଏକ ରୂପାର ଛାଉଣି। ମିଛେ ଭାବି ଏକଥାକୁ ଖୁସି ହୁଏ ପ୍ରାଣୀ।
ରୂପା ନୁହେଁ ଏହା ଏକ ରୂପାର ଛାଉଣି, ମିଛେ ଭାବି ଏକଥାକୁ ଖୁସି ହୁଏ ପ୍ରାଣୀ। ବଦଳିଛି ସମୟ ତୁମେ ବି ବଦଳ, ବଦଳିଛି ସମୟ ତୁମେ ବି ବଦଳ, ମିଛରେ ନିଜକୁ ତୁଚ୍ଛା ସାନ୍ତ୍ୱନା ନ ଦିଅ। ଶ୍ରବଣ ମାତ୍ରକେ ନୀତି ଦୁଃଖ ଦେଉଥାଏ, କୁହ ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ଶୁଣିଲେ ଦର୍ଶକ ବନ୍ଧୁ କବିତା ସତରେ କ'ଣ ସ୍ମୃତି ଏକ ରୂପା ଜହ୍ନଟିଏ? ତେବେ ଆପଣଙ୍କ ମନ ମନ୍ଦିରର କେଉଁ ଏକ ଅପହଞ୍ଚ ଇଲାକାରେ ଲୁଚି ରହିଥିବା ସେଇ ସ୍ମୃତି ଟିକକୁ ମନରେ ସାଉଁଟି କରି ମତାମତ ଦେବେ, ଆପଣଙ୍କ ସ୍ମୃତି କ'ଣ ଆପଣଙ୍କ ପାଇଁ ବାସ୍ତବରେ ରୂପା ଜହ୍ନଟିଏ? ଚାଲନ୍ତୁ, ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କବିତା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।